Hello friends, so welcome back to Odisha Government by Sagar channel କୁ ଆପଣମାନଙ୍କୁ। ସୋ ଆମେ ପ୍ରିଭିୟସ୍ ପାର୍ଟ 2 ରେ ଯାହାକି ପରସେଣ୍ଟେଜ 2 ପାର୍ଟ 2 ରେ ପରସେଣ୍ଟେଜ ପଢ଼ିଥିଲେ, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କରିଥିଲେ। ଏବେ ଆମେ ପାର୍ଟ 3 ରେ କ୍ୱେଶ୍ଚନ୍ କରିବା, ଯାହାକି ପାର୍ଟ 3 ରେ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଏକ୍ଜାମରୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଉଠେଇଛି। ଯାହାକି ଫ୍ରେଣ୍ଡସ୍ ଦେଖିବା, ଷ୍ଟାର୍ଟ କରିବା, ଯାହାକି କେଉଁ କେଉଁ କ୍ୱେଶ୍ଚନ୍ କେଉଁ କେଉଁ ଭେରି ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। So let's start, friends. The difference between 65% of a number and 35% of the same number is 22.20. Then 50% of that number is କେତେ? ସେ କହୁଛି ଫ୍ରେଣ୍ଡସ୍, ଯାହାକି difference between 65% of a number and 35% of the same number is 22.0 22.20, then the 50% of that number, ସେଇ 50% that number କେତେ ହେବ ଫ୍ରେଣ୍ଡସ୍? ବୁଝିଗଲା ଫ୍ରେଣ୍ଡସ୍? ସୋ ଆମେ ନେକ୍ସଟ ଦେଖ ଫ୍ରେଣ୍ଡସ୍, ଯାହାକି 65% of a number 35, ତ 65% of a number difference କହିଲା, ତାହେଲେ 65% ଆଉ 35% ଭିତରେ ଡିଫରେନ୍ସ କେତେ ଆସିବ ଫ୍ରେଣ୍ଡସ୍? ଯାହାକି 30% ଆସିବ। 65 ଆଉ 35% ଭିତରେ ଆସୁଛି ଫ୍ରେଣ୍ଡସ୍ 30%। ବୁଝିଗଲା ଫ୍ରେଣ୍ଡସ୍? ଯାହାକି 65% of a number and 30% of a number, same number is କେତେ ଆସିବ ଫ୍ରେଣ୍ଡସ୍? ନା ସେ ସେମ୍ ନମ୍ବର ଆପଣଙ୍କର ଆସିବ, ଯାହାକି 30%, ଯାହାକି କେତେ ନା 30% କୁ 22.20। ବୁଝିଗଲା ଫ୍ରେଣ୍ଡସ୍? 22.20। ତାପରେ ଆମେ କ'ଣ କରିବା? ଯଦି 30% କୁ 22.20 ହୁଏ, ତାହେଲେ 10% କୁ ଫ୍ରେଣ୍ଡସ୍ ଆମେ କେତେ କରିପାରିବା ନା 10% କୁ ଆମେ କରିପାରିବା ଫ୍ରେଣ୍ଡସ୍, ଯାହାକି 22.20 ବାଇ 3 କରିପାରିବା। ତ ଆମେ ୟାକୁ 3 ଦ୍ୱାରା ଡିଭାଇଡ୍ କରିପାରିବା ଫ୍ରେଣ୍ଡସ୍, ଯାହାକି 3 ଦ୍ୱାରା ଡିଭାଇଡ୍ କଲେ କେତେ ଆସିବ ଫ୍ରେଣ୍ଡସ୍ ନା 7.4। ବୁଝିଗଲା ଫ୍ରେଣ୍ଡସ୍? ତ 7.4 ଆସିଲା ମାନେ ଆମର 10% କହିଛି, ତ 10% 7.4 ଆସିଲା ମାନେ କେତେ ଆସିବ ନା ଟୋଟାଲ 74 ଆସିଯିବ। ଓକେ ଫ୍ରେଣ୍ଡସ୍, ଯାହାକି 10%, ତ ସେଇଟାକୁ ବି ଆପଣମାନେ କରିପାରିବେ, ଯାହାକି 7.4କୁ 10%କୁ, ତ 1% ହେଲେ 10 ଇଣ୍ଟୁ, ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 1%କୁ 10%କୁ 77.4। ସୋ 1%କୁ ଫ୍ରେଣ୍ଡ ଆମେ କରିପାରିବା ନା 1%କୁ ଯାହାକି 7.4 by 10 into 100 କରିପାରିବା। 100କୁ କେତେ? ବୁଝିଗଲା ଫ୍ରେଣ୍ଡସ୍? ଯାହାକି ତାପରେ ଆମେ କ'ଣ 0 0 କାଟିଦେଲେ, ତ 7 ପଏଣ୍ଟ ମାନେ 74। ବୁଝିଗଲା ଫ୍ରେଣ୍ଡସ୍? ସେତିକି ବୁଝିପାରିଲେ ନା? 74। ତ 74, then 50% of that number, ତ 74 ର 50% ଫ୍ରେଣ୍ଡସ୍ କେତେ ନା 74 ର 50% ମାନେ ହାଫ୍ ନା, ବାଇ 2 ନା, ତ ତାହେଲେ 37 ଫ୍ରେଣ୍ଡସ୍, ଯାହାକି 74 ରେ 50% ହେଉଛି 37। ତ ଫ୍ରେଣ୍ଡସ୍, ଆମର କେଉଁ ଆନ୍ସରଟି ଠିକ୍ ଅଛି, ରାଇଟ୍ ଆନ୍ସର ନା 37ଟା ହେଉଛି friend, option C is right. ବୁଝିଗଲା ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ବୁଝିଗଲା? ସୋ ଏଇଭଳିଆ ଭାବରେ କ୍ୱେଶ୍ଚନଟା ପୁରା ଟ୍ରିକି ଟିକେ ଅଛି, ସୋ ଆପଣମାନଙ୍କୁ ଆରାମସେ ବୁଝିପାରିବେ। ସୋ ନେକ୍ସଟ କ୍ୱେଶ୍ଚନ କରିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଫ୍ରେଣ୍ଡସ୍? ଯାହାକି ନେକ୍ସଟ କ୍ୱେଶ୍ଚନ କହିଛି ଆପଣମାନଙ୍କୁ ଫ୍ରେଣ୍ଡସ୍, ଯାହାକି କ'ଣ ନା ନେକ୍ସଟ କ୍ୱେଶ୍ଚନ କହିଛି, if A percent of a B is 150, A percent of a B is 150 and B percent of C is 300, B percent of C is 300, then the relation between the A and C ର relation କାଢ଼ିବା ପାଇଁ କହିଛି। ବୁଝିହେଲା ଫ୍ରେଣ୍ଡସ୍? ଯେ କହୁଛି A percent of B ହେଉଛି 150, B percent of C ହେଉଛି 300, then their relation between A ଆଉ C ର relation କାଢ଼ିବା। ବୁଝିହେଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆମେ ଲେଖିପାରିବା ନା A by 100 into B equal to 150 ଲେଖିପାରିବା। ସେଇଭଳିଆ ଏବଂ B by 100 B percent of C, ଏଠି C percentage ସେ ଦେଇଛି, ଟିକେ ମିଷ୍ଟେକ୍ ହେଇଛି, ତ B percent of C ହବ ଫ୍ରେଣ୍ଡସ୍, ଯାହାକି ତ B percent of C ହବ। ବୁଝିଗଲା ଫ୍ରେଣ୍ଡସ୍? ତ B by 100 into C, ବୁଝିଗଲା ଫ୍ରେଣ୍ଡସ୍? ଯାହାକି is equal to କେତେ? 300। ଏତିକି ଫ୍ରେଣ୍ଡସ୍ ବୁଝିଗଲା ନା? ତ ଆମେ କରିପାରିବା ନା ଫ୍ରେଣ୍ଡସ୍, ଯାହାକି ଇଏ 100, ଇଏ 100, ଏଠି ଇକ୍ୱାଲ୍ ଟୁ ଅଛି ନା, ତ ଇଏ 100, ଇଏ 100 କାଟିଲା, ଇଏ ବି କାଟିଲା, ଇଏ ଏ କାଟିଲା, ତ A equal to 150, then B equal to 300, C equal to, sorry, C equal to 300। ତ C equal to 300 ହେଲେ ଫ୍ରେଣ୍ଡସ୍, ଯାହାକି 150, ଇଏ 300, ତ 151 ଯା 150, 152 ଯା 300। ତ friend, A equal to 1, A equal to 1, C equal to 2। ବୁଝିଗଲା? ତ friends, A equal to 1, C equal to 2। ତ ଆମେ ଫ୍ରେଣ୍ଡସ୍ ଲେଖିପାରିବା ନା A by C equal to 1 by 2। ଆରାମସେ ବୁଝିଗଲା ଫ୍ରେଣ୍ଡସ୍, ଯାକି A by C equal to 1 by 2। ତାହେଲେ friends, A by C equal to 1 by 2 ହେଲେ ଆମେ କେଉଁ ସୂତ୍ରରେ ପକେଇବା ନା A by C equal to 1 by 2 ଯଦି ଆମେ ପକେଇବା ଫ୍ରେଣ୍ଡସ୍, ଯାହାକି C equal to ଆମେ C ଯଦି କମନ୍ ଆଣିବା, C equal to 2 A2 ହେଇଯିବ ବା 2A ବି କରିପାରିବା ବା A into 2। ତ C equal to A into 2 ଆପଣଙ୍କର ଆନ୍ସରଟି ରାଇଟ୍ ଆନ୍ସର। ବୁଝିଗଲା ଫ୍ରେଣ୍ଡସ୍? ତ C equal to A into 2। ବୁଝିଗଲା ଫ୍ରେଣ୍ଡସ୍? ସୋ ଆମେ ନେକ୍ସଟ କ୍ୱେଶ୍ଚନ କରିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ କହିଛି ଆପଣଙ୍କର ଫ୍ରେଣ୍ଡସ୍, ଦେଖ friends, if x equal to yz and if y and z each decrease by 20% from their original value, then what is the percentage decrease in the value of x? Okay, ତ କହିଛି if x equal to yz and if y and z each decrease by 20% from their original value, from their ତାର original value ସେ original values, then what is the decrease percent in the value of x? ତ x ର decrease percent value ଟା କେତେ? ବୁଝିହେଲା? ତାହେଲେ ସେ ଫ୍ରେଣ୍ଡ ଏଠି କ'ଣ କହିଛି ଯେ 20% from their original, 20% ଯେ ଫ୍ରେଣ୍ଡ ଆମେ ଫ୍ରାକ୍ସନାଲ ଭ୍ୟାଲୁ କେତେ ଆସେ 20% friends? 20% fractional value ହେଉଛି 1 by 5। So friend, ଆମେ ଜାଣିଛେ 20%ର ଫ୍ରାକ୍ସନାଲ ଭ୍ୟାଲୁ ହେଉଛି 1 by 5। ତ ଡିକ୍ରିଜ୍ କରୁଛି ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କହିଥିଲି, ଯାହାକି ଏଇଟା ହେଉଛି ଆମର କଷ୍ଟ ପ୍ରାଇସ୍, ଏଇଟା ହେଉଛି ଆମର ସିପି, ଏଇଟା ଉପରଟା ରହୁଛି ଯେଉଁଟା ନା ଏଇଟା ପ୍ରଫିଟ୍ ବି ହେଇପାରେ, ଏଇଟା ଲସ୍ ବି ହେଇପାରେ। ତ ପ୍ରଫିଟ୍ ଲସ୍କୁ ଉପରଟାକୁ ନିଆଯାଏ, ତଳଟାକୁ କଷ୍ଟ ପ୍ରାଇସ୍ରେ ନିଆଯାଏ। ବୁଝିଗଲା ନା ଫ୍ରେଣ୍ଡସ୍? ତ ଆମେ କ'ଣ କରିପାରିବା ନା ଆମର ଡିକ୍ରିଜ୍ ହେଇଛି 20%, ତ 5ରୁ 1 ଡିକ୍ରିଜ୍ ହେଇଛି, ତାହେଲେ 5କୁ 4, ତାହେଲେ ଆମେ ଲେଖିପାରିବା ଫ୍ରେଣ୍ଡସ୍ 5କୁ 4। ତାହେଲେ 5ର 4 ଫ୍ରେଣ୍ଡସ୍ ଆମେ ଲେଖିପାରିବା ନା 5ର 4। ବୁଝିଗଲା ନା ଫ୍ରେଣ୍ଡସ୍? ଯାହାକି ଅରିଜିନାଲ ଭ୍ୟାଲୁ 5 ଥିଲା, ପୁଣି ଅରିଜିନାଲ ଭ୍ୟାଲୁ 5କୁ 4 ଡିକ୍ରିଜ୍ ହେଇଛି ନା? ବୁଝିପାରିଲେନି ଫ୍ରେଣ୍ଡସ୍? କହିଛି ସେ ଯେ x equal to yz and if y and z is decrease by 20%, ପ୍ରତ୍ୟେକ ଡିକ୍ରିଜ୍ କରିଛି, ତାହେଲେ ଏଟା ଅରିଜିନାଲ ଭ୍ୟାଲୁ ପୁଣି ଡିକ୍ରିଜ୍ କରିଛି 20%। ତ ଡିକ୍ରିଜ୍ କରିଛି ଅରିଜିନାଲ ଭ୍ୟାଲୁ 20% ଡିକ୍ରିଜ୍ କରିଛି, then from their original value what is the decrease in the value percent? ତ ଡିକ୍ରିଜ୍ ପରସେଣ୍ଟ ହେଲେ 5 4, ତାହେଲେ 5 5 ହେଉଛି 25 ନା ଫ୍ରେଣ୍ଡସ୍? 4 4 ହେଉଛି 16 ନା? ତାହେଲେ ଡିଫରେନ୍ସ କେତେ ଫ୍ରେଣ୍ଡସ୍? ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଉଛି ଡିକ୍ରିଜିଂ ପ୍ରାଇସ୍ ଡିପି। ତ ଫ୍ରେଣ୍ଡସ୍, ଏଟା ହେଉଛି କ'ଣ? ଡିକ୍ରିଜିଂ ପ୍ରାଇସ୍। ବୁଝିଗଲା ନା ଫ୍ରେଣ୍ଡସ୍? ତ କଷ୍ଟ ପ୍ରାଇସ୍, ଏଟା ହେଉଛି ଡିକ୍ରିଜିଂ ପ୍ରାଇସ୍ ଫ୍ରେଣ୍ଡସ୍, ଏଟା ହେଉଛି ଡିକ୍ରିଜିଂ ପ୍ରାଇସ୍। ତ 25 ଆଉ 16ର ଡିଫରେନ୍ସ କେତେ? 9 ନା ଫ୍ରେଣ୍ଡସ୍? ତ ଆମେ ଲେଖିପାରିବା ନା friends, 9 by 25 into 100 ଲେଖିପାରିବା ନା ଫ୍ରେଣ୍ଡସ୍ ପରସେଣ୍ଟରେ? ତ 9 by 25 into 100 ଯଦି ଆମେ ଲେଖିବା ଫ୍ରେଣ୍ଡସ୍, ଯାହାକି 25 4 ଯା 100 ନା ଫ୍ରେଣ୍ଡସ୍? ତାପରେ 9 4 ଯା କେତେ ଫ୍ରେଣ୍ଡସ୍ ନା 36। ତ 36 ହେଉଛି ଆପଣଙ୍କର ଆନ୍ସର ନା ଫ୍ରେଣ୍ଡସ୍? ତ 36 ହେଉଛି ଆପଣଙ୍କର ଆନ୍ସର ନା ଫ୍ରେଣ୍ଡସ୍? ଯାହାକି ଆମେ ହେଉଛି 36 ହେଉଛି ଡି ହେଉଛି ଆପଣଙ୍କର ଆନ୍ସର। ତ ଡି ଅପସନ୍ ହେଉଛି ଆପଣଙ୍କର କ'ଣ ନା ଆନ୍ସର। ବୁଝିଗଲା ନା ଫ୍ରେଣ୍ଡସ୍ ଯେ ଡି ଅପସନଟା ହେଉଛି ଆପଣଙ୍କର ଆନ୍ସର? ନେକ୍ସଟ ଆମେ କରିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ କରିବା। If P percent of P plus Q of Q equal to 20% of P into Q, then what percent of P is Q? ସେ କହୁଛି if P percent of P plus Q of Q ର, P plus Q of Q ର, P plus Q of Q ର, ଯାହାକି ଏଟା Q friends. ତ if P percent of P plus Q of Q ର and 2% of P into Q, then the what percentage of the P is Q? So previous year exam question friends, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଦେଖ। So friends, ଯାହାକି P percent of P plus Q, so P percent of P plus Q friends ଆମେ କେମିତି ଲେଖିପାରିବା ନା ଆମେ P percent of P plus Q ହେଲେ ଆମେ ଲେଖିପାରିବା friends P square by 100, କାହିଁକିନା P percent of P ମାନେ P square by ପରସେଣ୍ଟେଜ ଅଛି ଫ୍ରେଣ୍ଡସ୍, ଯାହାକି 100, P square by 100 ଆମେ ଲେଖିପାରିବା, plus Q of Q, Q of Q, Q of Q, ଯାହାକି କ୍ୟୁ ପରସେଣ୍ଟ ଅଫ୍ କ୍ୟୁ ହେଲା, ଯାହାକି କ୍ୟୁ ସ୍କୋୟାର। ଏଠି କ୍ୟୁ ପରସେଣ୍ଟେଜଟା ଟିକେ ଭୁଲ ହେଇଛି ଫ୍ରେଣ୍ଡସ୍, ଯାହାକି Q percent of, Q percent of, ତାହେଲେ plus Q percent of Q ହେଲେ ତାହେଲେ କ୍ୟୁ ସ୍କୋୟାର ବାଇ 100 ବି ଆମେ ଲେଖିପାରିବା। Q square by 100 equal to friends ଆମେ ନା ଇକ୍ୱାଲ୍ ଟୁ ଯାହାକି 2% of P and Q, P into Q, 2% of P into Q, ତାହେଲେ PQ into 2 by ଆମେ ଲେଖିପାରିବା ନା 2% ମାନେ 100। ଏତିକି ବୁଝିପାରିଲେ ନା ଫ୍ରେଣ୍ଡସ୍? ଏତିକି ବୁଝିପାରିଲେ ନା ଫ୍ରେଣ୍ଡସ୍? ଯାହାକି ଆମେ ଗୋଟେ କ'ଣ କରିପାରିବା ନା ପି ସ୍କୋୟାର କ୍ୟୁ ସ୍କୋୟାର ଅଛି ଫ୍ରେଣ୍ଡସ୍। ଏତିକି ଦେଖନ୍ତୁ ଫ୍ରେଣ୍ଡ, ଯାହାକି ସେ କହୁଛି ଯାହାକି ଆମକୁ P percent of P plus Q percent of Q equal to 2% of P into Q। ବୁଝିହେଲା ଫ୍ରେଣ୍ଡସ୍? ତାହେଲେ ପି ପରସେଣ୍ଟ ଅଫ୍ ପି ମାନେ ପି ଇଣ୍ଟୁ ପି ହେଉଛି ପି ସ୍କୋୟାର, ପରସେଣ୍ଟର ଭ୍ୟାଲୁ ହେଉଛି 100, ଇଣ୍ଟୁ କ୍ୟୁର କ୍ୟୁ ପରସେଣ୍ଟ ଅଫ୍ କ୍ୟୁ ମାନେ କ୍ୟୁ ଇଣ୍ଟୁ କ୍ୟୁର କ୍ୟୁ ସ୍କୋୟାର ବାଇ ପରସେଣ୍ଟର 100, ଯାହାକି ଏଠି 2% of P into Q ଦେଇଛି ଆପଣଙ୍କୁ। ତାହେଲେ P into Q, ଯାହାକି P into Q into 2% ମାନେ 2 ବାଇ 100। ବୁଝିଗଲା ଫ୍ରେଣ୍ଡସ୍? ଆମେ କ'ଣ ଲେଖିପାରିବା ତାହେଲେ ଫ୍ରେଣ୍ଡସ୍? ଏଠି ପ୍ଲସ୍ ହେଉଛି ମାନେ P square plus Q square by 100, P square plus Q square by 100 ଆମେ କରିପାରିବା ନା ଫ୍ରେଣ୍ଡସ୍? ଯାହାକି equal to 2 P Q, 2 P Q, 2 P into Q by 100 ଆମର ହେଇପାରିବ ନା ଫ୍ରେଣ୍ଡସ୍? ତ 100 100 ଆମେ କଟିଗଲା, 100 100 କଟିଗଲା। ତାହେଲେ ଆମେ କ'ଣ କରିପାରିବା ଫ୍ରେଣ୍ଡସ୍? ଯାହାକି ଏହାକୁ କମନ୍ ଆଣିଲା ପରେ ଆମର କ'ଣ ବାହାରିବ ନା P square P minus Q square, P minus Q, 2 P ଅଛି ନା, ତ ପି ମାଇନସ୍ କ୍ୟୁର ସ୍କୋୟାର। ତ ପି ର ମାଇନସ୍ ଆମେ ଯଦି ତାକୁ ସମୀକରଣ କରିବା ତାହେଲେ P minus Q square equal to 0। ତ P square P minus Q square equal to 0 equal to ଆମର କ'ଣ ବାହାରିବ ଫ୍ରେଣ୍ଡସ୍? ଯାହାକି P equal to Q। ତାହେଲେ ପି ଇକ୍ୱାଲ୍ ଟୁ କ୍ୟୁ ଆମେ ଯଦି ଜାଣିଗଲେ ତାହେଲେ ଏଇଟା 100% ରହୁଛି, 100% ରହୁଛି। ତାହେଲେ 100% ଫ୍ରେଣ୍ଡ କେତେ ନା ଅପସନ୍ ବି, ଯାହାକି 100% ହେଉଛି। ବୁଝିଗଲା ନା ଫ୍ରେଣ୍ଡସ୍? ବୁଝିଗଲା ନା ଫ୍ରେଣ୍ଡସ୍? ସୋ ନେକ୍ସଟ ଆମେ କରିବା ଫ୍ରେଣ୍ଡସ୍, ନେକ୍ସଟ କରିବା, ନେକ୍ସଟ ଆମେ କରିବା। ଦେଖ friends, if a percent of ଯାହାକି if a percent of ଯାହାକି if a percent of 20, a percent of 20 240 is C and C percent of A is 117.6, then the value of A plus C। ତ then the value of A plus C, ତ A plus C ର ଭ୍ୟାଲୁ ମାଗିଛି କ'ଣ ନା ଆମେ ଯଦି କରିପାରିବା friends, a percent of 20, a percent of 240, ତାହେଲେ a by 100 ଦେଇକି ଆମେ କରିପାରିବା। ତାହେଲେ ଦେଖ friends, a percent of 240, a percent of 240 is C and C percent of A is 117.6, then the value of A plus C ର ଭ୍ୟାଲୁ ମାଗିଛି ଫ୍ରେଣ୍ଡସ୍। ବୁଝିଗଲା? ତାହେଲେ A plus C ର ଭ୍ୟାଲୁଟା କେମିତି କାଢିବା ଫ୍ରେଣ୍ଡସ୍? ଯାହାକି ଦେଖ friends, so a percent of 240 ଆମେ ତାହେଲେ ଫ୍ରେଣ୍ଡସ୍ 240 ଲେଖିପାରିବା ନା ଫ୍ରେଣ୍ଡସ୍? 240 ଲେଖିପାରିବା ନା? So 240 into A by 100 ଆମେ ଲେଖିପାରିବା ନା friends? 240 into 100, 240 into A by 100 ଆମେ ଲେଖିପାରିବା ନା? ଇକ୍ୱାଲ୍ ଟୁ ସି ଲେଖିପାରିବା ନା ଫ୍ରେଣ୍ଡସ୍? ବୁଝିଗଲା ନା ଫ୍ରେଣ୍ଡସ୍? ଯାହାକି ଏତିକି ଆମର ଆସିଲା। ପୁଣି ନେକ୍ସଟ କ୍ୱେଶ୍ଚନ ସେ କହିଛି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ଇୟର କହିଛି ଯାହାକି C percent of A is 117.6, ତ C percent of A is, ତ C percent of A is ମାନେ ଆମେ ଲେଖିପାରିବା A into C ବି ଲେଖିପାରିବା ଫ୍ରେଣ୍ଡସ୍, A into C ଲେଖିପାରିବା ନା? ତ A into C ହେନେ ବାଇ 100, କାହିଁକିନା C percent ଦେଇଛି ଫ୍ରେଣ୍ଡସ୍, ଯାହାକି ଇକ୍ୱାଲ୍ ଟୁ 117.6। ବୁଝିଗଲା ନା ଫ୍ରେଣ୍ଡସ୍? ସୋ ଆମେ କ'ଣ କରିପାରିବା ନା A into C, ତ ଏଠି ସି ଦେଇଛି, ଆମେ ସିଟା ଟୋଟାଲ ଏତିକିର ଭ୍ୟାଲୁ, ଟୋଟାଲ ଫ୍ରେଣ୍ଡ ଭାବ ଏତିକିର ଭ୍ୟାଲୁ, ଯାହାକି ସି ର ଭ୍ୟାଲୁ ନା ଆମର, ତ ଏତିକିର ଭ୍ୟାଲୁ ସି ର ଭ୍ୟାଲୁ। ତାହେଲେ ଆମେ ଏ ଜାଗାର ସି କୁ ପୁଟ୍ କରିପାରିବା ନା ଫ୍ରେଣ୍ଡସ୍? ଯାହାକି ଏ ଜାଗାର ସି କୁ ପୁଟ୍ କରିପାରିବା କେମିତି ନା ଆମେ ଦେଖ ଏ ଜାଗାର ସି କୁ ପୁଟ୍ କରିପାରିବା, ଏଠି ଏ ଇଣ୍ଟୁ ଲେଖିପାରିବା ନା ଫ୍ରେଣ୍ଡସ୍? ଏ ଇଣ୍ଟୁ ଲେଖିପାରିବା ନା? ତ 24 ଏ ଜାଗା ଆମେ ଏଇ ସି ର ପୁଟ୍ କରୁଛେ, ସି ର ଭ୍ୟାଲୁଟାକୁ ଏଇଠି ପୁଟ୍ କରୁଛେ, ଦେଲେ ଯାଇକି ଆମର ଆନ୍ସରଟା ବାହାରିବ ଫ୍ରେଣ୍ଡସ୍। ବୁଝିଗଲା ନା ଫ୍ରେଣ୍ଡସ୍? ଯାହାକି ତାହେଲେ ଏ ଇଣ୍ଟୁ ସି ର ଭ୍ୟାଲୁଟା ହେଉଛି 24 240 into A, ବୁଝିଗଲା? 240 into A by 100, ବୁଝିଗଲା? ଆଉ ଗୋଟେ ତଳେ 100 ଥିଲା ଫ୍ରେଣ୍ଡସ୍, ଆଉ ଗୋଟେ 100 ଥିଲା, ତ ବାଇ 100 ଇଣ୍ଟୁ 100 ଏତିକି କନସେପ୍ଟ ବୁଝିପାରିଲ ନା ଫ୍ରେଣ୍ଡସ୍? ମାନେ ସେ କହୁଛି ଯାହାକି ଆମେ A into C ର C percent of A equal to 117.6। ତ A into C by 100 ଆମେ କଲେ, ତ ଏଇ ସି ର ଭ୍ୟାଲୁ ଯେ ଏତିକି ଦେଇଥିଲା ସେ, ଆମେ ସି ର ଭ୍ୟାଲୁଟା ଆମେ କାଢ଼ିଲେ। ବୁଝିଗଲା ନା ଫ୍ରେଣ୍ଡସ୍? ତ ସି ର ଭ୍ୟାଲୁଟା ଆମେ କାଢ଼ିଲେ ମାନେ ସି ର ଭ୍ୟାଲୁ ଏଠି ପୁଟ୍ କଲେ, ଯାହାକି ଏ କୁ ଏ ରହିଛି, ସିଟା ସି ର ଏତିକି ହେଉଛି ଭ୍ୟାଲୁ। କାହାର ଭ୍ୟାଲୁ ଫ୍ରେଣ୍ଡସ୍? ଏତିକି ଭ୍ୟାଲୁ ହେଉଛି ଆମର ସି ର ଭ୍ୟାଲୁ, ଏତିକି ଭ୍ୟାଲୁ ହେଉଛି ଆମର ସି ର ଭ୍ୟାଲୁ। ବୁଝିଗଲା? ତ equal to 117.6। Concept clear, friends? ତ ଏହାପରେ ଆମେ କ'ଣ କରିପାରିବା ନା ୟାକୁ ଆମେ କାଲକୁଲେସନ୍ ୱାଇଜ୍ରେ ନେଇପାରିବା ଫ୍ରେଣ୍ଡସ୍। ଯାହାକି ଦେଖ ଫ୍ରେଣ୍ଡସ୍, ତ ଏ ସ୍କୋୟାର ଇଣ୍ଟୁ 240 କରିପାରିବା ନା? ତ ଏ ସ୍କୋୟାର ଇଣ୍ଟୁ, ଦେଖ friends, A square into 240, A square into by one ପରେ ଫୋର୍ଟା ଜିରୋ ଆସିବ, ଇକ୍ୱାଲ୍ ଟୁ 117.6। ଏଇଟା ବୁଝିଗଲା ନା ଫ୍ରେଣ୍ଡସ୍? ଏତିକି ହେଲା। ତାପରେ ଆମେ କ'ଣ କରିପାରିବା ନା ଏଇ ଲାଇନଟାକୁ ଆମେ ଲେଖିପାରିବା ନା ପୁଣି ଫ୍ରେଣ୍ଡସ୍, ଯାହାକି ଏଇ ଲାଇନଟାକୁ ଆମେ ଲେଖିପାରିବା କେମିତି ନା A square equal to, ବୁଝି ହେଉଛି ନା ଫ୍ରେଣ୍ଡସ୍? ଆପଣମାନେ ବୁଝିପାରିଲେ ନା? ତ ଏ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ଫ୍ରେଣ୍ଡସ୍? ତ ଏଠି ଗୋଟେ ଜିରୋ ଜିରୋ ବି କାଟିଦିଅ ଫ୍ରେଣ୍ଡସ୍। ଏଠି ଜିରୋ କାଟିବା, ନହେଲେ ବି ଏଠି ଜିରୋ ଥାଉ, ହେଲା। ତ friends, A square equal to ଆମର କ'ଣ ଲେଖିବା ନା A square equal to 1176, 1176। ଏଠି ପଏଣ୍ଟ ଉଠିଗଲେ ତଳେ ଜିରୋ ଗୋଟେ କମିଯିବ ଫ୍ରେଣ୍ଡସ୍, ଯାହାକି ମଲ୍ଟିପ୍ଲାଏ ହେଇଯିବ। ବୁଝିଗଲା ନା ଫ୍ରେଣ୍ଡସ୍? ଯାହାକି ବୁଝିଗଲା ନା ଫ୍ରେଣ୍ଡସ୍? ଯାହାକି ଇଣ୍ଟୁ ୱାନ୍ ପରେ ଚାରିଟା ଜିରୋ ଯେ ଥିଲା, ଥ୍ରୀଟା ଜିରୋ ହେଇଯିବ, କାହିଁକିନା ଫୋର୍ଟା ଜିରୋ ଏଠି ଗୁଣିଗଲା ନା, ପଏଣ୍ଟ ଥିଲା ନା, ତ ଗୋଟେ ଜିରୋ ଗୁଣିଯିବ ନା। ତ ଗୋଟେ ଜିରୋ ଗୁଣିଗଲା ମାନେ ତିନିଟା ଜିରୋ ଆସିଯିବ ଫ୍ରେଣ୍ଡସ୍। ଏତିକି ତ ବୁଝିଗଲା। ବାଇ କେତେ ନା ଫ୍ରେଣ୍ଡସ୍, ବାଇ କେତେ ଆସିବ ନା 240 ଆସିବ। ବୁଝିଗଲା ନା ଫ୍ରେଣ୍ଡସ୍? 240 ଆସିବ। ତ ବାଇ 240, ତ ବାଇ 240 ହେଲେ ଆମେ ୟାକୁ କାଟିବାର ପ୍ରୋସେସ୍ କରିବା। ତ ବାଇ 240, ଏଠି ଜିରୋ ଜିରୋ କାଟିଗଲା ନା ଫ୍ରେଣ୍ଡସ୍? ଯାହାକି 0 0 24 ଆଉ 1176। ତ 24 1176 ଯଦି ଆମେ କରିପାରିବା, ତାହେଲେ 24 ହେଉଛି 6 4 ଯା, 6 4 ଯା 24 ନା ଫ୍ରେଣ୍ଡସ୍? ତ ଏଠି 6 4 ଦ୍ୱାରା ଯଦି କାଟିବା, 294 ଆସିଯିବ, 294 ଆସିଯିବ। ତ 294 ୟାକୁ ଯଦି କାଟିବା, ତାହେଲେ 6 4 ଯା 24, 6 9 ଯା 54, ତ 50 49 ଇଣ୍ଟୁ 100। ତ A square equal to friends ଆମର ଆସିଲା ନା 4900। ତ ଏ ଇକ୍ୱାଲ୍ ଟୁ ଫ୍ରେଣ୍ଡସ୍, ଏହାର ସ୍କୋୟାର ହେଇଯିବ, ତାହେଲେ 70 ନା friends? A equal to 70। ତାହେଲେ ଫ୍ରେଣ୍ଡସ୍, ଆମେ କରିପାରିବା ନା ଏ ଇକ୍ୱାଲ୍ ଟୁ 70। ତାହେଲେ ଆମର ବାହାରିଥିଲା ଫ୍ରେଣ୍ଡସ୍, ଆମେ କ'ଣ କଲେ ନା ଆମର ହେଉଛି 161, ତାପରେ ଏ ଇକ୍ୱାଲ୍ ଟୁ 70 ବାହାରିଲା। ତ ଆମର ଏ ଗୋଟେ ଏ ଇକ୍ୱାଲ୍ ଟୁ 70 ବାହାରିଲା। ତାହେଲେ ଆମର ଏଠି ଦେଇଛି 240 ଇଣ୍ଟୁ ଏ, ତ ଏ ପକେଇଲେ ସି ର ପୁଣି ବାହାରିବ। ତ ଏଟା ଏ ର ବାହାରିଲା, ପୁଣି ସି ର କାଢ଼ିବାର ଅଛି। ତ ଫ୍ରେଣ୍ଡସ୍, ଆମକୁ ସି ର କାଢ଼ିବାର ଅଛି। ତ ସି ର କାଢ଼ିବା ମାନେ ତ ଆମେ ଏଇଟାକୁ ଏଇଠି କରୁଛେ ଫ୍ରେଣ୍ଡସ୍, ଯାହାକି 240, 240 ଇଣ୍ଟୁ ଏ କେତେ ନା ଏ 70 ବାହାରିଛି ଫ୍ରେଣ୍ଡସ୍, ବାଇ 100 ବାହାରିଛି ନା? ତ ଆମେ 0 0 0 0 କାଟିଲେ ପୁଣି 0 0 0 0, 24 7 ଯା 1 କେତେ 168, 24 7 ଯା 168। ବୁଝିଗଲା ନା ଫ୍ରେଣ୍ଡସ୍? ତ 24 7 ଯା 1 ସେ ମାଗିଛି ଫ୍ରେଣ୍ଡସ୍, ଯାକି ଏ ପ୍ଲସ୍ ସି। ତ ଏ ପ୍ଲସ୍ ସି ର ଆମେ କରିପାରିବା ନା ଫ୍ରେଣ୍ଡସ୍, ଯାକି ୱାନ୍ ଏଟା ହେଉଛି କେତେ ନା ଏ ହେଉଛି 70, ଏ ହେଉଛି 70, ସିଟା ଫ୍ରେଣ୍ଡ କେତେ ଦେଇଛି ନା ସିଟା ହେଉଛି 168। ତ 168, ତ ଫ୍ରେଣ୍ଡସ୍ ପ୍ଲସ୍ କରିବା, କେନା ପ୍ଲସ୍ ମାଗିଛି ଏ ପ୍ଲସ୍ ସି। ତ 8 6 7 ଯା 13 3, ତ ଇଏ 112, ସୋ 2 1 238, ଯାହାକି ଫ୍ରେଣ୍ଡସ୍ ଅପସନ୍ ଡି ନା ଫ୍ରେଣ୍ଡସ୍, ଯାହାକି ଅପସନ୍ 238 ନା ଫ୍ରେଣ୍ଡସ୍? ବୁଝିଗଲା ନା ଫ୍ରେଣ୍ଡସ୍? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମିତି ଆମକୁ କାଲକୁଲେସନ୍ ଫସାଇଥାଏ ଫ୍ରେଣ୍ଡସ୍ ଏକ୍ଜାମରେ। ତ ଆପଣଙ୍କୁ କେମିତି ପ୍ରୋସେସର କରିବାକୁ ପଡ଼ିବ, ଯାହାକି ବହୁତ ଏଟାକୁ ଭାଇଟାଲ ଅଛି ଏକ୍ଜାମରେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ଯିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ନେଇକି। ଦେଖ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ଆମ ଏକ୍ଜାମରେ ଏବେ ଆସୁଛି, ଯାହାକି କିଛି ନାହିଁ କ୍ୱେଶ୍ଚନ୍, କିନ୍ତୁ ଆପଣମାନଙ୍କୁ ବହୁତ ମାନେ ଆପଣମାନେ ପୁରା ଦେଖିକି ଆପଣମାନେ ପୁରା ଡରି ଯାଉଛନ୍ତି, କ୍ୱେଶ୍ଚନଟା କ'ଣ, ଏତେ ବଡ଼ କ'ଣ କ୍ୱେଶ୍ଚନ ଦେଇଛି, ୱାର୍ଡ କନଜମ୍ପସନ୍ କ'ଣ? ତ ଫ୍ରେଣ୍ଡ, କ୍ୱେଶ୍ଚନ କହିଛି, if the word consumption is spelled with e in place of on, then what would be the percentage reduction in the number of letters ର। ବୁଝିଗଲା ନା ଫ୍ରେଣ୍ଡସ୍? ତ ଏଇ କ୍ୱେଶ୍ଚନଟା କ'ଣ କରିବା ନା ଦେଖ friends, if the word consumption is spelled with e ଦ୍ୱାରା ସ୍ପେଲ୍ଡ କରାଗଲା in place of on ର, ତ then the what would be the percentage reduction the number of letter? ତାହେଲେ ଏଠି କିଛି ନାହିଁ ଫ୍ରେଣ୍ଡସ୍। ଟୋଟାଲ ନମ୍ବର କେତେ ଫ୍ରେଣ୍ଡସ୍? ଦେଖ, consumption 1 2 3 4 5 6 7 8 9 10 11। ତ ଟୋଟାଲ କାଉଣ୍ଟିଂ ନମ୍ବର କେତେ? 11 ନା ଫ୍ରେଣ୍ଡସ୍? ବୁଝିଗଲା ଫ୍ରେଣ୍ଡସ୍? 11। ତ 11ର ଫ୍ରେଣ୍ଡସ୍, ଯାହାକି ସେ କହିଛି ସ୍ପେଲ୍ଡ ୱିଥ୍, ତ if the word, ଦେଖ ଫ୍ରେଣ୍ଡସ୍, ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଆପଣମାନଙ୍କୁ ବହୁତ କ୍ୱେଶ୍ଚନଟା ବହୁତ ଭାଇଟାଲ କରିବ। ହେଲା ଫ୍ରେଣ୍ଡସ୍, ଯାହାକି ଏଇଟା ଟିକେ ମନେ ରଖିବେ ଭଲସେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ ଫ୍ରେଣ୍ଡସ୍, ସୋ ସେ କହୁଛି if the word consumption, so if the word consumption is spelled with e place on ଜାଗାରେ e place ଯଦି ଫ୍ରେଣ୍ଡ ରହିଯିବ, ତାହେଲେ କ'ଣ ହବ? ହେଲା, e place ରେ on, then what would be the percentage reduction in the number? ତ percentage reduction e place ରେ ଯଦି ହେଇଯାଏ, ତାହେଲେ ନମ୍ବର କ'ଣ ହବ? ବୁଝିଗଲା ନା ଫ୍ରେଣ୍ଡସ୍? ତାହେଲେ ଦେଖ ଫ୍ରେଣ୍ଡସ୍, ଏଠି on e ତ 3ଟା ପ୍ଲେସ୍, ତ on e 1, 2, 3, 4, 5, 6, 7, 8, 9, 10, 11। ତ 11 ଜାଗାରେ ଇଟା ଅଛି ଅନ୍ କନଜମ୍ପସନ, ତାହେଲେ 3, ତାହେଲେ ଇଏ କେତେ ରହିଲା? 8 ନା ଫ୍ରେଣ୍ଡସ୍? ଇଏ 8 ନା? ନା କ'ଣ ଫ୍ରେଣ୍ଡ, ବୁଝିହେଲାନି? ବୁଝିହେଲାନି? ନେକ୍ସଟ କ୍ୱେଶ୍ଚନ ଦେଖ, ଆମେ କରୁଛୁ ଆପଣଙ୍କୁ। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣ ବୁଝିପାରିବେ। ସେ କହିଛି if the word photograph is spelled F, ଦେଖନ୍ତୁ, F spelled place of the PH, then the what would be the percentage reduction in the number of letter? Same question, ପୁରା ସେମ୍ କ୍ୱେଶ୍ଚନ, 7 ନମ୍ବର। ସେ କହୁଛି if the word photograph word is spelled F is place of କାହାର PH place ରେ F ରଖାହେଇଛି। ତ PH ଆମେ ଜାଣିଗଲେ, PH ଜାଗାରେ F ରଖାହେଇଛି, ଏତିକି। ତ 1, 2, 3, 4, 5, 6, 7, 8, 9, 10, ଏତିକି ତ ବୁଝିପାରିଲେ। ତାହେଲେ ଆମର ଲେଟରଟା କେତେଟା? 10ଟା ନା ଫ୍ରେଣ୍ଡସ୍? ବୁଝନ୍ତୁ, ଲେଟରଟା 10ଟା ନା ଫ୍ରେଣ୍ଡସ୍? ଲେଟରଟା 10। ତ ଦୁଇଟା ମିସପେଲ୍ଡର ଏଫ୍ ଜାଗାରେ ଦୁଇଟା ନମ୍ବର ଓମିଟ୍ ହେଇଛି, ତାହେଲେ କେତେଟା ନମ୍ବର ରହିଲା ଆଉ? 8ଟା ନମ୍ବର ନା? ତ 10 ଆଉ 8 ଭିତରେ ଡିଫରେନ୍ସ କେତେ ଫ୍ରେଣ୍ଡ? ନା 2 ନା? 2 by total number into 100 friends. ଏଇଟା ତା କନସେପ୍ଟ, ଏଇଟା ତାର କନସେପ୍ଟ ଫ୍ରେଣ୍ଡସ୍। ସେଇଥିପାଇଁ ତ ମୁଁ ଆପଣଙ୍କୁ ସେଟା କହିଲି, ଆପଣ ବୁଝିପାରିବେ, ଏଇଟା ଟିକେ ଇଜି ଅଛି। ବୁଝିପାରିଲେ ଫ୍ରେଣ୍ଡସ୍? ସେ କହୁଛି ଯାହାକି if the word photograph is spelled is F is place of PH, ତ PH place ରେ F ଟା ସ୍ପେଲ୍ଡ ହେଇଛି, then the what would be the percentage of reduction then the number of letter? ତ ଆମେ ଜାଣିଛେ ଯେ ଫଟୋଗ୍ରାଫ ଲେଟରଟା ହେଉଛି 10ଟା, ତ ଦୁଇଟା ୱାର୍ଡରେ ସ୍ପେଲ୍ଡ ହେଇଛି F ଦ୍ୱାରା, ତାହେଲେ ସେ କେତେ ନା ଏଠି ହେଉଛି 10ଟା ନମ୍ବର 8ଟାର, ତ ଡିଫରେନ୍ସ କେତେ ହେଲା? 2 by 10 into 100। ତ ଆମେ କରିପାରିବା 10 10, ତ 2 10 ଯା 20%, 20% friends, 20% friends. ବୁଝିଗଲା friends? Previous year question, previous କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ମୁଁ ହୋମୱାର୍କ ଦେଉଛି, ଯାହାକି ଆପଣମାନେ ଟିକେ କରିକି ଆଣିବେ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ବୁଝେଇଦେବି। ସେ କହୁଛି if the word consumption is spelled with E in place of, ପୁରା ଆରାମସେ ଫ୍ରେଣ୍ଡସ୍, କେତେଟା କାଉଣ୍ଟିଂ ନମ୍ବର ଅଛି, ଆରାମସେ ହେଇଯିବ ଫ୍ରେଣ୍ଡସ୍। ଯଦି ନହେଲା ମୁଁ ଆପଣଙ୍କୁ କରିଦେବି। ତ ଏଇଟା ଗୋଟେ ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଭାବନ୍ତୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ଇମ୍ପୋର୍ଟାଣ୍ଟଟାକୁ ନେଇକି ଟିକେ ଖାଲି ଭାବିଲେ ହେଇଯିବ। କରିବା ଫ୍ରେଣ୍ଡସ୍? ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଆପଣଙ୍କ ହିସାବରେ ଆମେ କରିବା। ଦା କହିଛି if the word consumption is spelled with E in the place of on, then the what would be the percentage reduction? ତ ଦେଖ, ଇ ପ୍ଲେସ୍ରେ ଦେଖ ଫ୍ରେଣ୍ଡସ୍, ଏଠି ଆମର ଲେଟର କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11। ତ ଆମର 11ଟା ଲେଟର ଅଛି। କନସେପ୍ଟ କ୍ଲିୟର? 11ଟା ଲେଟର ଅଛି ଫ୍ରେଣ୍ଡସ୍। ଯାହାକି 11ଟା ଲେଟର ଅଛି, ସେ କହୁଛି is spelled with E in place of on. Spelled with କ'ଣ ନା ସ୍ପେଲିଂ କରାଯାଇଛି କ'ଣ ନା ସ୍ପେଲ୍ଡ ୱିଥ୍ ଇ ଦ୍ୱାରା ସ୍ପେଲ୍ଡ କରାଯାଇଛି ଇନ୍ ପ୍ଲେସ୍ ଅଫ୍ ଅନ୍ ଦ୍ୱାରା, ଅନ୍ ର ଜାଗାରେ। ତ then what would be the percentage reduction the number of letter? ତାହେଲେ ପରସେଣ୍ଟେଜ what, ତାହେଲେ ଦେଖ, ଦୁଇଟା ନମ୍ବର ଜାଗାରେ ଇ ହେଇଛି, ତାହେଲେ ଆଉ କେତେ ନମ୍ବର? ଗୋଟେ, ଦୁଇଟା, ତାହେଲେ 11ରୁ 2 ନମ୍ବର ଗଲେ ଆଉ 9 ନମ୍ବର ନା ଫ୍ରେଣ୍ଡସ୍? 11ରୁ 2 ନମ୍ବର ଗଲେ ଆଉ 9 ନମ୍ବର୍ସ ନା? ତ 11ରୁ 2 ନମ୍ବର ଗଲେ ଆଉ 9 ନମ୍ବର। ତ ୟା ଭିତରେ ଫ୍ରେଣ୍ଡସ୍ ଡିଫରେନ୍ସ କେତେ ନା 2 ବାଇ କେତେ ନା 11। ପରସେଣ୍ଟେଜ କେତେ ଫ୍ରେଣ୍ଡସ୍ ନା 100। ତ 200 by 11। ଓକେ, ତ 200 ବାଇ 11 ତ ଆମେ କେମିତି କରିବା ନା 11 1 ଯା 11। ବୁଝିଗଲା ଫ୍ରେଣ୍ଡସ୍? ଆମେ 200କୁ କେମିତି କାଟିବା? 11 1 ଯା 11। ଆଉ କ'ଣ କରିପାରିବା ନା 11 1 ଯା 11, ଆଉ ରହିବ ଫ୍ରେଣ୍ଡସ୍ କେତେ? 9। 11 8 ଯା, 11 8 ଯା, ତାହେଲେ 18%, 818% ନା ଫ୍ରେଣ୍ଡସ୍? ବୁଝିଗଲା ନା ଫ୍ରେଣ୍ଡସ୍?
ସୋ ଫ୍ରେଣ୍ଡସ୍ ଦେଖ, ବହୁତ ବହୁତ କ୍ୱେଶ୍ଚନ୍ ଆସେ, ଯାହାକି ଆମକୁ କ୍ୱେଶ୍ଚନ୍ ତ ବହୁତ ଅଛି ପରସେଣ୍ଟେଜରେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ବହୁତ ଅଛି। କିନ୍ତୁ ଫ୍ରେଣ୍ଡସ୍ ଭାବ, ଯାହାକି ଆମେ ଗୋଟେ ଜିନିଷ ଏକ୍ଜାମ୍ ଓରିଏଣ୍ଟେଡ଼ର ପଢ଼ିବା, ଆମେ ତ ସେମିତି ତ ବହୁତ ପାଠ ଅଛି, ତ ଏକ୍ଜାମ୍ ଓରିଏଣ୍ଟେଡ଼ରେ ଆମେ ପାଠ ପଢ଼ିବା, ଯାହାକି ଏକ୍ଜାମ୍ରେ ସିଲାବସ୍ ୱାଇଜ୍ ଏକ୍ଜାମ୍ରେ ଯେ କ୍ୱେଶ୍ଚନ୍ ପଡ଼ୁଛି ପ୍ରିଭିୟସ୍ ଇୟର୍, ସେଇଗୁଡ଼ିକୁ ନେଇକି ଆମେ ଆନାଲାଇସିସ୍ କରିବା। ବୁଝିହେଲା ଫ୍ରେଣ୍ଡସ୍? ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ଦେଖ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ବି ସେଇ ପରସେଣ୍ଟ ସେଇ ପ୍ରୋସେସ୍ରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ହେଉଛି ଫ୍ରେଣ୍ଡସ୍, ଯାହାକି 8 ନମ୍ବର, ବହୁତ ବହୁତ ବଢ଼ିଆ କ୍ୱେଶ୍ଚନ୍ଟା ଫ୍ରେଣ୍ଡସ୍, ଯାହାକି ଏକ୍ଜାମ୍ରେ ଥିଲା, ବହୁତ ଇଜି କ୍ୱେଶ୍ଚନ୍, କିନ୍ତୁ ଆମେ କରିପାରୁନୁ। ବୁଝିଗଲା ନା ଫ୍ରେଣ୍ଡସ୍? ଯାହାକି ଆମକୁ ଟିକେ ଖାଲି ଏସବୁ ଜିନିଷ ଟ୍ରିକି ୱେରେ ଅଛି, ଟିକେ ପ୍ରୋସେସ୍ ଅଛି। ସୋ ଆପଣମାନେ କରିପାରିବେ, ଟ୍ରାଏ କଲେ କରିପାରିବେ, କିନ୍ତୁ ଆପଣ ପ୍ରଥମେ ତ ଟ୍ରାଏ କରିବାକୁ ପଡ଼ିବ ନା ଫ୍ରେଣ୍ଡସ୍। ଯାହାକି ଦେଖ, a number is increase by x percent। ଗୋଟେ ନମ୍ବର ହେଉଛି ଫ୍ରେଣ୍ଡ, ଯାହାକି ଇନକ୍ରିଜ୍ କରିଛି x percent। To get back the original number it to be reduce, to get back the original number it to reduce by କେତେ? ବୁଝିଗଲା ନା? ସେ କହୁଛି ଗୋଟେ ନମ୍ବରଟା ଇନକ୍ରିଜ୍ କରିଛି x percent, to get back the original number, to get back the original number is to be reduce କେତେ ହେଇଛି? ତାହେଲେ ଆମେ କେମିତି କରିବା ଫ୍ରେଣ୍ଡସ୍? ସିଏ ଯଦି ନମ୍ବରଟା କହୁଛି ଇନକ୍ରିଜ୍ ବା କରିଛି ଏକ୍ସ ପରସେଣ୍ଟ, ତାହେଲେ get back the original number it to be reduce କେତେ, ଅରିଜିନାଲ ନମ୍ବର କେତେ ହେଇଛି? ତାହେଲେ ଆମେ ଗୋଟେ ଫ୍ରେଣ୍ଡ ଭାବ ଯେ ଆମର ଅରିଜିନାଲ ନମ୍ବର ଏକ୍ସ 100 ଆମେ ଧରିବା, ଅରିଜିନାଲ ନମ୍ବର 100 ଧରିବା, ଇନକ୍ରିଜ୍ ବାଇ ଏକ୍ସ ପରସେଣ୍ଟ, ତ 100 ପ୍ଲସ୍ ଏକ୍ସ। କିଛି ଅସୁବିଧା ଅଛି? କିଛି ପ୍ରୋବ୍ଲେମ୍ ଅଛି? ତ 100 ପ୍ଲସ୍ ଏକ୍ସ, ତ ଆମେ ସେଇଟାକୁ କରିପାରିବା ନା ଫ୍ରେଣ୍ଡସ୍? କରିପାରିବା ନା? ଯେ ପୁଣି କହିଛି to get back the original number to be it the reduce by, original number to reduce by କେତେ ହେଇଛି? ତାହେଲେ ଆମେ କ'ଣ କରିପାରିବା ଫ୍ରେଣ୍ଡ ନା x by 100 plus x into 100। ସେଇ କ୍ୱେଶ୍ଚନ୍ ଫ୍ରେଣ୍ଡ, କିଛି ନାହିଁ। ବୁଝିଗଲା ଫ୍ରେଣ୍ଡସ୍? ତ ଆମେ କ'ଣ କରିପାରିବା ନା ସେଇଟାକୁ ହେଉଛି କ'ଣ ନା 100 x by 100 plus x percent। Answer ଅଛି question 100 x, 100 x friends। ହଉ, ଠିକ୍ ଅଛି, ଏଇ କ୍ୱେଶ୍ଚନଟା ଫ୍ରେଣ୍ଡସ୍ ଲେଖିଦିଅ, 100 x by 100 plus x percent। ଏଇ କ୍ୱେଶ୍ଚନଟା ଫ୍ରେଣ୍ଡ କରିଦିଅ। ବୁଝିଗଲା ନା friends? Process wise. Next question friends, in 50% of x minus y equal to 40% of x plus y, then what percent of x is y? ବୁଝିଗଲା ନା ଫ୍ରେଣ୍ଡ? ଯଦି 50% of x minus y equal to 40% of x plus y ଯଦି କହୁଛି, then what percentage is x, what percent of x is y? ତାହେଲେ ଆମେ କେମିତି କରିବା? ଦେଖ ଫ୍ରେଣ୍ଡସ୍, ଆମେ ଯଦି କରିବା 50%, ସପୋଜ ଧର friends, x minus y equal to 50% friends, x minus y equal to 50%, 50% x minus y, 40% x plus y। ତାହେଲେ ୟାକୁ କେମିତି କରିବା? ଦେଖ, ଆମେ ଯଦି ତାକୁ କରିବା ଫ୍ରେଣ୍ଡସ୍, ଆମେ କେମିତି କରିବା ପ୍ରୋସେସରେ ପୁରା ଷ୍ଟାର୍ଟିଂରୁ, ଏଟା ତ ମୁଁ ଆପଣଙ୍କୁ ଡାଇରେକ୍ଟଲି କହିଦେଲି, ଆହୁରି ପ୍ରୋସେସ୍ ଯିବା, ଯାହାକି 50% of x plus x minus y। ତ 50% ଯଦି ଆପଣ କହିବା 50 by 100 into x minus y into x minus y equal to 40 by 100 into x plus y। ଏମିତି ଆମେ କରୁଛେ ଫ୍ରେଣ୍ଡସ୍, ଏମିତି କରୁଛେ ନା କି ନାହିଁ? ତ ଆମେ ଏମିତି ବି କରିଦେଇପାରିବା। ତାହେଲେ ଫ୍ରେଣ୍ଡ ଦେଖ, 50 x, 50 into x minus y, 40 into x plus y। ଆମେ ତାପରେ କ'ଣ କରିପାରିବା ନା ଆମେ ଯଦି କରିପାରିବା ଏକ୍ସ ପ୍ଲସ୍ ୱାଇଟା ଯଦି ଆଣିବା, ତାହେଲେ x plus y by x minus y, ତାହେଲେ 50 ବାଇ 40 ହେଇଯିବ ନା? 50 ବାଇ 40 ହେଇଯିବ ନା ଫ୍ରେଣ୍ଡସ୍? 50 ବାଇ 40 ହେଇଯିବ ନା? 50 ବାଇ 40, ତାହେଲେ 5 0 4 5, x plus y 5 ରହିଲା, ଏକ୍ସ ମାଇନସ୍ ୱାଇ 4 ରହିଲା। ବୁଝିଗଲା ନା ଫ୍ରେଣ୍ଡସ୍, ନା ବୁଝିପାରିଲେନି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ନ ବୁଝିହେଲା ତାହେଲେ ନେକ୍ସଟ ଦେଖନ୍ତୁ, ଏଇ କଥାଟାକୁ ଆମେ ଯଦି କରିବା ତାହେଲେ ଫ୍ରେଣ୍ଡ ଭାବନ୍ତୁ, ଆହୁରି ତାକୁ ସର୍ଟ ଟ୍ରିକ୍ସରେ ମୁଁ ଆପଣଙ୍କୁ କହୁଛି, ଏଇ ପ୍ରୋସେସ୍ ଯିବା ପୁଣି। ତ ଫ୍ରେଣ୍ଡସ୍ ଦେଖ, 40 x plus y, 40 x plus y equal to 50 x minus y, 50 x minus y ଏପଟକୁ ନେଇ ପଳେଇ ଆସିଲେ ତ ଆମେ x plus y by x minus y ଆଣିପାରିବା, ଏକ୍ସ ମାଇନସ୍ ୱାଇ। ତ 50 ବାଇ 40 ଏପଟୁ ତଳେ ଆସିଲେ ତଳେ ହେଇଯିବନି? ତ 0 0 କଟିଲେ 5 ବାଇ 4 ହେଇଯିବନି? ସେଇ କଥା ଫ୍ରେଣ୍ଡସ୍, ସେଇ ପ୍ରୋସେସରେ ତ ଟିକେ ଚେଞ୍ଜେସ୍ ହେଇଛି।
ତ ଆମେ ତାକୁ କରିପାରିବା x equal to, ୟାକୁ ଆପଣ ସମୀକରଣ କରିବେ ଫ୍ରେଣ୍ଡସ୍, ଯେ x plus y, x plus y, x plus y equal to 5, x minus y equal to 4। ତ ୟାକୁ ସମୀକରଣ କେମିତି କରାଯିବ ଫ୍ରେଣ୍ଡସ୍? ଆପଣ ସମୀକରଣ କଲେ ଫ୍ରେଣ୍ଡସ୍ ହେଇଯିବ, କିଛି ଅସୁବିଧା ନାହିଁ। ବୁଝିଗଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆପଣ ସମୀକରଣ କଲା ପରେ, ଏଇ ପ୍ରୋସେସଟା ସମୀକରଣ କଲା ପରେ x equal to 9, y equal to 1 ବାହାରିବ friends। X equal to 9, y equal to 1 ବାହାରିବ। ସୋ କ୍ୱେଶ୍ଚନ ମାଗିଛି ପରସେଣ୍ଟ, what percentage of, ଆପଣ କରିବେ ଏଇଟାକୁ ଟ୍ରାଏ କରିବେ। ତ what percent of x is y, x y ର କେତେ ପରସେଣ୍ଟ? ବୁଝିଗଲା ନା ଫ୍ରେଣ୍ଡସ୍? ତ ଟୋଟାଲ ଏକ୍ସ ୱାଇ ର କେତେ ପରସେଣ୍ଟ? ତ ଏକ୍ସ ୱାଇ ର ପରସେଣ୍ଟ ହେଉଛି, ଯଦି ୱାଇଟା ହେଉଛି what percent of the x is y, ତାହେଲେ 1 by 9 into 100 ନା ଫ୍ରେଣ୍ଡସ୍, ଯାହାକି 11 whole 1 by 9 ନା friends, 11 whole, sorry friends, 11 whole 11 whole 1 by 9%। ବୁଝିହେଲା ନା ଫ୍ରେଣ୍ଡସ୍? ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ବୁଝିଗଲା? ସୋ ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ କ'ଣ ନା ଦ କୋଷ୍ଟ ଅଫ୍ ଆପଲ୍, ଯଦି ଆପଲ୍ର କଷ୍ଟଟା ଇନକ୍ରିଜ୍ ହେଉଛି ଟୁ 30 ପର କେଜି, ଫ୍ରମ୍ କେତେରୁ ନା 25 ପର କେଜିରୁ, ଯେ 30 per kg from 24 5 କେଜିରୁ, ତ by kg, by what percent should a person reduce his consumption so that his expenditure remain constant? ତ ସେ କହୁଛି ଯେ କେତେ ପରସେଣ୍ଟ ପର୍ସନଟା ଯାହାକି ରିଡ୍ୟୁସ୍ କରିବ ତାହାର କନଜମ୍ପସନଟା ଦେଲେ ଯାଇକି ସୋ that his ଏକ୍ସପେଣ୍ଡିଚରଟା ରିମେନ୍ କନଷ୍ଟାଣ୍ଟ, ତାର ଖର୍ଚ୍ଚଟା ରିମେନ୍ କନଷ୍ଟାଣ୍ଟ ରହିବ ଫ୍ରେଣ୍ଡସ୍। ବୁଝିଗଲା ଫ୍ରେଣ୍ଡସ୍? ତ ଆମେ କେମିତି ପ୍ରୋସେସରେ କରିବା ଦେଖ, କିଛି ନାହିଁ ଫ୍ରେଣ୍ଡସ୍, ବହୁତ ଇଜି ପ୍ରୋସେସରେ, ଯାହାକି ସେ କହୁଛି କୋଷ୍ଟ ଅଫ୍ ଆପଲ୍ ଇନକ୍ରିଜ୍ କରୁଛି 30 per kg from 25 କେଜିରୁ, 25 କେ ଫ୍ରମ୍ କେଜିରୁ, ମାନେ 25 କେଜି ଥିଲା ପର କେଜି, ସେ 30 କେଜିକୁ କ'ଣ କରିଛି ନା ଇନକ୍ରିଜ୍ କରୁଛି। ତାହେଲେ what percent should be so reduce କଲେ କନଜମ୍ପସନ୍ ରେଟ୍ ସେମ୍ ଆସିବ? ତାହେଲେ 5 5 ଯା 25, 5 6 ଯା 30, ଏ ତ 5 6 ରେସିଓ ଆସିଲା ଫ୍ରେଣ୍ଡସ୍। ତ ୱାର୍କ ରେସିଓ କ'ଣ ଆମର ଆସିଲା କ'ଣ ନା ଇନକ୍ରିଜିଂ ରେସିଓ। ତ ଆମର କନଜମ୍ପସନ୍ ରେସିଓ କେତେ ଆସିବ ନା 6:5 ଆସିଯିବ। ବୁଝିଗଲା ନା ଫ୍ରେଣ୍ଡସ୍? ଯେ କହିଛି ଇନକ୍ରିଜିଂ କରିଛି, ଯାହାକି ସେ କହୁଛି 25 କେଜି ଥିଲା, 30 କେଜିକୁ ଇନକ୍ରିଜ୍ କରିଛି, ତ ଇନକ୍ରିଜିଂ ପ୍ରାଇସ୍, ଏଟା ହେଉଛି କ'ଣ ରିଡକ୍ସନ ପ୍ରାଇସ୍ କରିଛି, କନଜମ୍ପସନ ପ୍ରାଇସ୍। ତ କନଜମ୍ପସନ ଇନକ୍ରିଜିଂ ଆଉ କନଜମ୍ପସନ ପ୍ରାଇସ୍ ହେଲେ ତ ହେଇଗଲା ଫ୍ରେଣ୍ଡସ୍ ନା? ବୁଝିଗଲାନି ଫ୍ରେଣ୍ଡସ୍? ବୁଝିଗଲା ନା ବୁଝିଗଲାନି? ତ ୟା ଭିତରେ ଡିଫରେନ୍ସ କ'ଣ? ତ ଫ୍ରେଣ୍ଡସ୍, ୟା ଭିତରେ ଡିଫରେନ୍ସ ହେଉଛି, ଯାହାକି ଡିଫରେନ୍ସ ଦେଖ, କାହିଁକିନା ଏଟା କନଜମ୍ପସନ ପ୍ରାଇସ୍ ନା, ତ ଡିଫରେନ୍ସ ହେଉଛି 1, 5 ଆଉ 6 ଭିତରେ ଡିଫରେନ୍ସ ହେଉଛି 1। ତ 1 by 6 into 100 friends, 1 by 6 into 100। ତାହେଲେ ଆମେ ଫ୍ରେଣ୍ଡ କରିପାରିବା ଯାହାକି 100, ତାହେଲେ ଆମେ 50 by 3, ତ 50 by 3 friends, ଯାହାକି 16 whole 2 by 3% ଯାହାକି 16 whole 2 by 3%, 16 whole 2 by 3% friends, ଯାହାକି ଆପଣମାନେ ବୁଝନ୍ତୁ, ଯାହାକି 16 ହୋଲ୍, ଯାହାକି ଆମେ କଲେ କ'ଣ ନା 6 ଆଉ 5 ଭିତରେ ଡିଫରେନ୍ସ ଅଛି 1, ଯାହାକି ଏଥିରେ ଆନ୍ସର୍ ନାହିଁ। ତ 15ଟା ଅଛି ଫ୍ରେଣ୍ଡସ୍, 17ଟା ବୋଧେ ମିଷ୍ଟେକ୍ରେ, ବାଇ ମିଷ୍ଟେକ୍ରେ ଟାଇପିଂରେ ପ୍ରୋବ୍ଲେମ୍ ଅଛି, ଦେଖିବା ଆଉ ଥରେ। ତ 1 ବାଇ 3, ତ 50 by 3, 16 3 ଯା 48 plus 50 by, ତ ଏଇଟାକୁ ଫ୍ରେଣ୍ଡ ଆପଣ କରିଦେଇପାରିବେ 16 whole 2 by 3%, ତ 16 whole 2 by 3%। ବୁଝିଗଲା ଫ୍ରେଣ୍ଡସ୍? ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ କରିବା। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି A and B are two certain points, A and B are two certain points, ଯାହାକି are two certain points 5 centimeter apart from each other, and C is the point of on AB such that AC is such that AC is 3 centimeter. If the length of AC is increased by 8%, the length of CB is decreased by କେତେ percent? ତ friend, AB two certain point କହିଛି, ଦେଖ ଫ୍ରେଣ୍ଡସ୍, ଟିକେ ଭଲସେ ଚେକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଯାହାକି AB ହେଉଛି ଟୁ ସାର୍ଟେନ୍ ପଏଣ୍ଟସ୍, ଯାହାକି 5 centimeter apart from each other। ତ ଫ୍ରେଣ୍ଡସ୍, ଆମେ ଗୋଟେ ପଏଣ୍ଟ କଲେ, ଇଏ ପଏଣ୍ଟରୁ ଇଏ ପଏଣ୍ଟ ହେଉଛି ଏ, ଇଏ ପଏଣ୍ଟ ହେଉଛି ଆମର ଏ, ଇଏ ପଏଣ୍ଟ ହେଉଛି ଫ୍ରେଣ୍ଡସ୍ ବି।
ତ ଏ ପଏଣ୍ଟରୁ ବି ଗୋଟେ ସାର୍ଟେନ୍ ପଏଣ୍ଟ ଫ୍ରେଣ୍ଡ କଲେ। ବୁଝିହେଲା ନା ବୁଝିହେଲାନି ଫ୍ରେଣ୍ଡସ୍? ଯାହାକି ଏ ପଏଣ୍ଟରୁ ବି କୁ ଆମେ ଯଦି ସାର୍ଟେନ୍ ପଏଣ୍ଟ କରିବା ଫ୍ରେଣ୍ଡସ୍, ଦେଖ ଭଲସେ, ଯାହାକି ସେ କହୁଛି AB are two certain point 5 centimeter। ତାହେଲେ ଏଇଟା ଭିତରୁ ଆମର କେତେ ସେଣ୍ଟିମିଟର ନା 5 ସେଣ୍ଟିମିଟର ଟୁ ଏଇଟା ଟୋଟାଲଟା। ତାପରେ କହୁଛି ଫ୍ରମ୍ ଇଚ୍ ଅଦର, ଉଭୟକୁ, and C is the point of AB। AB ର ସି ଗୋଟେ ପଏଣ୍ଟ ହେଲା। ଧର ସପୋଜ ଏଇଠି ସି ଗୋଟେ ପଏଣ୍ଟ ହେଲା। ତ AB ର ଗୋଟେ ଯଦି ସି ପଏଣ୍ଟ ହେଲା, C is the point on AB such that AC is 3 centimeter। ଏଇ ଯେ ଏସିଟା ତ ସି ଗୋଟେ ପଏଣ୍ଟ କଲା ନିଜେ, ତ ଏହାର ଏସିଟା ହେଉଛି, ଏଇ ଏସିଟା ଡିଷ୍ଟାନ୍ସଟା କେତେ ନା 3 ସେଣ୍ଟିମିଟର ହେଲା। ଏସି 3 ସେଣ୍ଟିମିଟର ମାନେ ସିବି ଆଉ 2 ସେଣ୍ଟିମିଟର। ଟୋଟାଲ ଯଦି 5 ସେଣ୍ଟିମିଟର, এবି ଯଦି ଟୋଟାଲ 5 ସେଣ୍ଟିମିଟର ରହିଲା, ତାହେଲେ ଏସି କେତେ ଦେଇଛି ସେ? 3 ସେଣ୍ଟିମିଟର। ତାହେଲେ ଏ ବି ସିବି କେତେ ହେବ ବା ବିସି କେତେ ହେବ? 2 ସେଣ୍ଟିମିଟର। ବୁଝିଗଲା ନା ଫ୍ରେଣ୍ଡସ୍? ବିସି ହେଲା 2 ସେଣ୍ଟିମିଟର। ସୋ ଏବେ କରିବା କ'ଣ କହିଛି ଦେଖିବା। The length of AC is increase by 8%। ତ ଏସି ଇନକ୍ରିଜ୍ କରିଛି 8%। ତାହେଲେ ଏସି ଇନକ୍ରିଜ୍ ମାନେ 3ର, ତାହେଲେ ଏସିଟା କେତେ? ଏଇ ଏସିଟା ତ ଏସିର 3 ଦେଇଛି ନା, 3 ଇନକ୍ରିଜ୍ କରିଛି କେତେ ପରସେଣ୍ଟ? ଯାହାକି 8%। ତ 3 into 8 by 100, 3 into 8 by 100 ନା ଫ୍ରେଣ୍ଡସ୍? ତାହେଲେ 3 into 8 by 100 ମାନେ 24 by 100। ତ 24 by 100 equal to କେତେ? 0.24 ନା ଫ୍ରେଣ୍ଡସ୍? 0.24 ନା ଫ୍ରେଣ୍ଡସ୍? ଯାହାକି 0.24। ତ 0.24 ଯାହାକି ତାପରେ କହିଛି ଫ୍ରେଣ୍ଡସ୍, ଯାହାକି 8%, the length of CB is decrease by କେତେ? ତ ଲେନ୍ଥ ଅଫ୍, ତାହେଲେ ଏଟା ହେଉଛି ଏସିର, ଆମେ ଏସି କଲି, ଏସି ହେଉଛି 8%। ଯାହାକି କହିଲା ଏସି, ଦେଖ ଫ୍ରେଣ୍ଡ, ଏସି is increase କଲା 8%। ତ ଲେନ୍ଥ ଅଫ୍ ସିବି is କେତେ ପରସେଣ୍ଟ ଡିକ୍ରିଜ୍ ଅଛି? ତ ଲେନ୍ଥ ଅଫ୍ ସିବିଟା ଆମର ଡିକ୍ରିଜ୍ ଅଛି ଫ୍ରେଣ୍ଡସ୍। ତାହେଲେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ତ ଆମକୁ ସିବିର କାଢ଼ିବାର ଅଛି, ସି ଆଉ ବିର, ସିବିର କାଢ଼ିବାର ଅଛି, ସିବିର କେତେ ପରସେଣ୍ଟ। ତ ସିବିର କାଢ଼ିବା ମାନେ ସିବିର କେତେ ଅଛି ଫ୍ରେଣ୍ଡସ୍? 2। ତାହେଲେ ଏସି ବାଇ ସିବି, ତାହେଲେ 0.24 ବାଇ ସିବିର 2 ଇଣ୍ଟୁ 100 କୁ କେତେ? ବୁଝିହେଲା ଫ୍ରେଣ୍ଡସ୍? ଯାହାକି ଆମେ ଏଠି କରିପାରିବା, ଯାହାକି 24 2 12, ଯାହା 24 ଏ ପଏଣ୍ଟ ଅଛି, ପଏଣ୍ଟ ଇଣ୍ଟୁ 100 ମଲ୍ଟିପ୍ଲାଏ ହେଲେ ସେଇ ତ 12 ହେଇଯିବ ନା ଫ୍ରେଣ୍ଡସ୍? ଯାହାକି 12%। ତ ଏଠି 12% ଫ୍ରେଣ୍ଡସ୍। ବୁଝିହେଲା ନା ଫ୍ରେଣ୍ଡସ୍? ସୋ ବୁଝିହେଲା ନା ଫ୍ରେଣ୍ଡସ୍? ସୋ ଫ୍ରେଣ୍ଡସ୍, ବହୁତ ଟ୍ରିକି ପ୍ରୋସେସରେ ଯାହାକି ମୁଁ ଆପଣଙ୍କୁ ପୁରା କ୍ଲିୟରଫାଇ କରୁଛି, ଯାହାକି ଏଭ୍ରିଡେ ଇଏ ଗୋଟେ ପରସେଣ୍ଟେଜରେ ସିରିଜ ଚାଲିବ ଯେପର୍ଯ୍ୟନ୍ତ ଆପଣମାନଙ୍କର କ୍ୱେଶ୍ଚନ୍ କ୍ଲିୟର ନ ହେଉଛି। ବୁଝିଗଲା ଫ୍ରେଣ୍ଡସ୍? ଯାହାକି ଆପଣମାନଙ୍କୁ ପୁରା ଏକ୍ଜାମ୍ ପ୍ୟାଟର୍ନ ୱାଇଜ୍ରେ ଆମେ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବୁ। ସୋ ଫ୍ରେଣ୍ଡସ୍, ମୁଁ ଆଟଲିଷ୍ଟ ଆପଣମାନଙ୍କୁ କହୁଛି, ଯାହାକି ଆପଣ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯାହାକି ଆମେ ପାର୍ଟ ଆଜି 3 ପଢ଼ିଲେ, ନେକ୍ସଟ 4 ପାର୍ଟରେ ଆମେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବୁ। ଆଉ ଗୋଟେ ଫ୍ରେଣ୍ଡ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ସୂଚନା ମୁଁ ଦେଉଛି, ଯାହାକି ଆପଣମାନେ ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ ଖୁସି ହେଇଯିବେ, ଯାହାକି ଆମେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ objective arithmetic, objective friends, objective arithmetic, ଯାହାକି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି objective arithmetic, objective arithmetic, objective arithmetic ପୁରା ବହି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ଆର୍ ଏସ୍ ଅଗ୍ରୱାଲରେ ମୁଁ ଅବଜେକ୍ଟିଭ ଆରିଥମେଟିକ୍ ଆପଣଙ୍କ ପାଇଁ ନେଇକି ଆସୁଛି, ଯାହାକି ପୁରା ଟୋଟାଲ ବୁକ୍ ସିଲାବସ୍ କଭର ହବ ଆପଣମାନଙ୍କ ପାଇଁ। Total book syllabus cover, total book ପୁରା complete book friends, complete book ଆପଣଙ୍କୁ କଭର କରେଇଦେବି। ପୁରା ଟୋଟାଲ କମ୍ପ୍ଲିଟ୍ ବୁକ୍ର ଆପଣଙ୍କୁ ପୁରା ଟୋଟାଲ ବୁକ୍ ସିଲାବସ୍, ପୁରା କ୍ୱେଶ୍ଚନ୍ ୱାଇଜ୍, ମାନେ ଷ୍ଟେପ୍ ବାଇ ଷ୍ଟେପ୍ କ୍ୱେଶ୍ଚନ୍, ପୁରା ଏଭ୍ରି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେବି। ସୋ ଆପଣମାନଙ୍କର ଭଲ ପାଇବା, ଲାଇକ୍ କରନ୍ତୁ। କେତେ ଜଣ ଆପଣ ଚାହୁଁଛନ୍ତି ଯାହାକି ଟୋଟାଲ ବୁକ୍ ସିରିଜ ଆଣିବା ପାଇଁ, ଯାହାକି ଅବଜେକ୍ଟିଭ ଆରିଥମେଟିକ୍ରେ ଟୋଟାଲ ଅବଜେକ୍ଟିଭ ଆରିଥମେଟିକ୍ ସରିଲା ପରେ ଫ୍ରେଣ୍ଡସ୍, ଯାହାକି ଆମେ କ୍ୱାଣ୍ଟିଟି ଏପ୍ଟିଚ୍ୟୁଡ୍ ବି କରିବୁ। ବୁଝିଗଲା ଫ୍ରେଣ୍ଡସ୍? ତ ପୁରା ଭାଇଟାଲ ପୁରା ଆପଣମାନଙ୍କ ପାଇଁ ଗୋଟେ, ଯାହାକି ଆପଣମାନେ କେତେ ଜଣ ଚାହୁଁଛନ୍ତି, ସୋ ଲାଇକ୍ କରନ୍ତୁ, ସେୟାର କରି କମେଣ୍ଟ କରି କୁହନ୍ତୁ। ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ କେତେ ଜଣଙ୍କର ନିଡେଡ୍ ଅଛି, ଯାହାକି objective arithmetic full book solution by ଲାଇଭରେ କରିକି ମୁଁ ଆପଣଙ୍କୁ ଦେଖେଇବି, ପୁରା ଲାଇଭରେ କ୍ୱେଶ୍ଚନ୍ ସହ ଆନ୍ସର ପୁରା ଆପଣଙ୍କୁ ଲାଇଭ୍ ଡିଟେକ୍ଟ କରିକି ଦେଖେଇବି। ସୋ ଆପଣମାନଙ୍କୁ ପୁରା ଆଟଲିଷ୍ଟରେ କହୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ କେତେ ଜଣଙ୍କର ନିଡେଡ୍ ଅଛି। So thank you, friends, thank you.